Friends, good morning. ତ ଚାଲନ୍ତୁ ଆଜି ବୁଲିଯିବା କୋଲାବ ଡ୍ୟାମ୍। ତ ଦେଖିପାରୁଥିବେ ମୁଁ ଅଛି ଯୋଉଠି ଘାଟ ଘୁମର। ତ ଏଇ ଜାଗାଠୁ ଆମକୁ ଯିବାକୁ ପଡ଼ିବ ଭିତରକୁ। ତ ଜୟପୁରଠୁ ଏଇ ଜାଗାଟା ହେଉଛି 4 କିଲୋମିଟର, ଆଉ ଏଇ ଘାଟ ଘୁମରଠୁ କୋଲାବ ଡ୍ୟାମ୍ଟା ହେଉଛି 9 କିଲୋମିଟର। ତ ଯେମିତିକି ଲେଖା ହେଇଛି ଏଠି 9 କିଲୋମିଟର। ତ ଭିତରକୁ ଆମେ ଚାଲିବା, ଯିବା କେମିତି କ'ଣ ବାଟ ରହିଛି ଆଉ କେତେ ଦୂର, 9 କିଲୋମିଟର କି ତାଠୁ ଅଧିକ ହେଉଛି, ମୁଁ ତ କିଲୋମିଟର ଦେଖିଲା ପରେ କହିବି। ଏଇଟା କିଛି ଗୋଟେ ବସ୍ ଷ୍ଟାଣ୍ଡ ଏଠି ଅଛି, ଆଉ ରାଇଟ୍ ସାଇଡ଼କୁ ଆମେ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଘାଟଘୁମରଠୁ ଆସିବେ, 200 ମିଟର ପରେ ଆପଣଙ୍କୁ ଏମିତି ଗୋଟେ ଗେଟ୍ ଦେଖିବାକୁ ପଡ଼ିବ, ଯେଉଁଠି ଲେଖା ହେଇଥିବ ଉପର କୋଲାବ ଡ୍ୟାମ୍ ପ୍ରୋଜେକ୍ଟ। ତ ଏଇପଟକୁ ବାଟ ବୋଲି ଦର୍ଶା ହେଇଛି। ଆଉ ଆଗକୁ ଆଗକୁ କ'ଣ କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା, କେମିତି କ'ଣ ମାହୋଲ ଏହା ରହିଛି ଆଉ କେମିତି କ'ଣ ଏହାର ପରିବେଶ ରହିଛି। ଆପଣ ଯେତେବେଳେ ହେପଟୁ ଆସିବେ, ଏମିତି ଗୋଟିଏ ପଡ଼ିବ ଓସ୍ତ ଗଛ, ଏଥିରେ ଠାକୁର ଠାକୁର ବି ରଖିଛନ୍ତି। ତ ଏପଟେ ଆସିଲା ପରେ ଏମିତି ଦୁଇଟା ଡିରେକ୍ସନ୍ ପଡ଼ିବ, ଗୋଟେ ଏପଟକୁ ଗୋଟେ ଏପଟକୁ। ଆଉ ଏପଟ ଡିରେକ୍ସନ୍ ହେଲା ବାଗ୍ରା ଜଳପ୍ରପାତ, ଆଉ ଏପଟକୁ ହେଲା କୋଲାବ ଡ୍ୟାମ୍। ଯେଉଁଠି ଲେଖା ହେଇଛି କୋଲାବ ଡ୍ୟାମ୍। ତ 2 କିଲୋମିଟରଠୁ ଏପଟକୁ ଗଲେ କୋଲାବ, ଏପଟକୁ ଗଲେ ବାଗ୍ରା। ତ ଭାବୁଛି ଦୁଇଟାକ ବୁଲିବା। ତ ଫାଷ୍ଟ କୋଲାବଟା ବୁଲିକି ମୁଁ ଆସିବି, କେମିତି କ'ଣ ରହିଛି ମାହୋଲ। ତ ଫ୍ରେଣ୍ଡସ୍, ତ ଏବେ ଆସିକି ପହଞ୍ଚି ଯାଇଛି କୋଲାବ ଡ୍ୟାମ୍ରେ, ଉପର କୋଲାବ ଡ୍ୟାମ୍ରେ। ଆଉ ଫାଷ୍ଟ ଟିକେଟ୍ କରିଦେଲି, କାରଣ ପର୍ ପର୍ସନ୍ ଏଠି 10 ଟଙ୍କା, ଆଉ ଟୁ ହ୍ୱିଲର୍ ପାଇଁ 5, କାର୍ ପାଇଁ 10, ବସ୍ ପାଇଁ 50। ତ ମୋର ବାଇକ୍ ଗୋଟେ ମୁଁ 15 ଟଙ୍କା ଦେଇଦେଲି। ଭିତରକୁ ଯିବା, ଦେଖିବା କ'ଣ କ'ଣ ଚେଞ୍ଜେସ୍ ହେଇଛି ଆଉ ନୂଆ ନୂଆ କ'ଣ ପାର୍କ ସବୁ ହେଇଛି। ଭିତର ବର୍ଷ ବୁଲିବା, କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଲେଖି ଜଣେଇବେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ବୁଲିବା। ତ ଫାଷ୍ଟରେ ତ ଦେଖିପାରୁଥିବେ ପାଣି ପିଇବା ବି ଗୋଟେ ଡ୍ରିଙ୍କିଂ ୱାଟର ସୁବିଧା ମଧ୍ୟ ଅଛି। ଆଉ ଏମିତି ରହିଛି ମାହୋଲଟା। ତ ଦୁଇଟା ଡିରେକ୍ସନ ଅଛି, ଏଇଟା କ'ଣ ଅଛି, ଏଇଟା କୋଲାବ ଡ୍ୟାମକୁ, ଏଟା ବି କ'ଣ ପାର୍କକୁ। ତ ଆମେ ଭିତରକୁ ଏବେ ଯିବା, ଦେଖିବା କୋଉ ପଟେ କ'ଣ ଅଛି। ଭିତରକୁ ଗଲା ପରେ ନିଜେ ଏକ୍ସପେରିମେଣ୍ଟ କରିବା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରହିଛି ଆର ହିଷ୍ଟ୍ରି ଯେମିତି କହିଥିଲି ମୁଁ କହିବି। ଆଗ ଭିତର ମଜା ଟିକେ ନେଇଯିବା, ତାପରେ କିଛି ଜ୍ଞାନ ଆହରଣ କରିବା।
ଆଚ୍ଛା।
ଏଠି ତ ଫାଷ୍ଟ ଗୋଟେ ବାଘ ଆଉ ବାଘ ଛୁଆର ଗୋଟେ ପୋଷ୍ଟର କରାହେଇଛି। ଏଇଟା ସତରେ ବହୁତ ସୁନ୍ଦର ରହିଛି ଏ ପୋଷ୍ଟରଟି। ଆଉ ତା ସହିତ ଆଗକୁ ଆଗକୁ ଏମିତି ଦିପଟେ ଯୋଉ ବ୍ୟାରିକେଡ କରାହେଇଛି, ସେ ଜାତୀୟ ପତାକାର କଲର ଦିଆହେଇଛି। ଆଗକୁ ଆଗକୁ ଯିବା, ଏପଟେ କ'ଣ ନମୁନା ଗୃହ ଥିଲା, ଏଟା ଉପର କୋଲାବ ବନ୍ଧ। ତ ଏପଟେ ଏବେ ତାଲା ପଡ଼ିଛି, ମେ ବି ଯଦି ଖୋଲିବେ ଆଉ ଟିକେ ପରେ ତ ଯିବା, ନହେଲେ ଆମେ ଏବେ ସିଧା ଯିବା, ଏଇପଟେ ଯିବା ଆଉ ଏଇପଟେ ଆସିବା, କାରଣ ଏଇପଟେ ଚଢ଼ିବାକୁ ପଡ଼ିବ। ତ ଗାଡ଼ି ନେଇକି ଏପଟକୁ ଆମେ ପଳେଇବା, ଡ୍ୟାମ୍ ଉପରେ କିଛି ସମୟ ବୁଲାବୁଲି କରିବା। ତ ଏବେ ମୁଁ ଫାଇନାଲି ଉପର କୋଲାବରେ ଅଛି, ଆଉ ତାର ପରିପାର୍ଶ୍ୱ କିଭଳି ଦେଖିପାରୁଥିବେ। ଫାଷ୍ଟ ତ ଗୋଟିଏ ଅଛି କାକୁଡ଼ି ଫାକୁଡ଼ି ଖାଇବା ପାଇଁ ଗୋଟେ ଜାଗା, ମାନେ ଦୋକାନ ଗୋଟେ ଅଛି। ଆଉ ଏଠି ଗାଡ଼ି ଫାଡ଼ି ଥିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ସହିତ ଏଠି ଗୋଟେ ପାର୍କ ପାଖରେ ଅଛି, ଆମେ ପାର୍କଟା ବୁଲିବା, କେମିତି କ'ଣ ପାର୍କ ଲାଗୁଛି ଦେଖିବା, ତାର ମଜା ବି ନେବା। ତ ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା, କେମିତି କ'ଣ ରହିଛି ମାହୋଲ, ତ ସବୁ ପରିବେଶ ବୁଲିବା। ତ ପାଖାପାଖି ସମୟ ଦେଢ଼ ଘଣ୍ଟା ପାଖରେ ଅଛି, ତ ତା ଭିତରେ ସବୁ ବୁଲିବାକୁ ଟ୍ରାଏ କରିବା। ତ ସିଏ ରହିଲା କୋଲାବ ଡ୍ୟାମ୍। ତ ସେଇଠି ବର୍ତ୍ତମାନ ଯିବା, ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି। ତ ଡ୍ୟାମ୍ ଫାଷ୍ଟ ବୁଲି ଦେଇକି ଆସିବା, ତାପରେ ଏଠି ଗାର୍ଡେନ ଭିତରେ ଟିକେ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ଗାର୍ଡେନଟା କିଭଳି ସଜାଇଛି, କେତେ ପ୍ରକାର ଗଛ ଅଛି। ତ ଏଇ ଗାର୍ଡେନ ଭିତରେ ଗାର୍ଡେନ କଥା ଯଦି କହିବା, ପାଖାପାଖି 200 ପ୍ରକାର ଗଛ ଅଛି ବୋଲି ଯାହା ଷ୍ଟଡି ମୁଁ କରିଥିଲି। ବର୍ତ୍ତମାନ ଭିତରକୁ ଗଲେ ଜଣାପଡ଼ିବ କେତେ କ'ଣ ଗଛ ଅଛି, କ'ଣ କ'ଣ ସବୁ। ପ୍ରାୟତଃ ଶୋ ଗଛ ଅଛି, ଫୁଲ ଗଛ ବି ଅଛି। ଆବସୋଲ୍ୟୁଟଲି ଭିତରକୁ ଆମେ ଯିବା, ଭିତରକୁ ଗଲେ ତଳକୁ ଯେତେବେଳେ ଡାଉନ୍ କରିବା ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ଆମେ ଦେଖିପାରିବା। ତ ଏପଟେ ଆପଣ ଆସିବେ, ଏମିତି ଗୋଟେ ଶୋ ଭଳିଆ ଥିବ। ତ ଏଇଠି ଦେଖିବାକୁ ଜମା ଭୁଲିବେନି ଠେକୁଆ। ତ ଦେଖନ୍ତୁ, ଏ ରହିଲେ କିଛି ଠେକୁଆ, ଠେକୁଆ ଛୁଆ। ଓଇ, ତ ଠେକୁଆ ବହୁତ ରେୟାର ଦେଖିବାକୁ ମିଳିଥାଏ। ତ ତେଣୁ ଆପଣ ଏଠି ଠେକୁଆ ବି ଦେଖିପାରିବେ। ଠେକୁଆ ଛୁଆ ସବୁ ଅଛନ୍ତି, ଛୋଟ ଛୋଟ ଛୁଆ, ବେଶୀ ବଡ଼ ଛୁଆ ବି ଏଠି ନାହାନ୍ତି। ଧଳା ଠେକୁଆ, ତାପରେ ମାଟିଆ ଠେକୁଆ, କଳା ଠେକୁଆ, ସବୁ ପ୍ରକାର ଠେକୁଆ ଏଠି ଅଛନ୍ତି। ତ କେମିତି ନାକ କରୁଛି ଦେଖନ୍ତୁ। ତ ଡ୍ୟାମ୍ର ରାସ୍ତା ଗୁଡ଼ିକ ଏଇଭଳି, କାରଣ ଡ୍ୟାମ୍ ଭିତରକୁ ଛାଡ଼ୁନାହାନ୍ତି। ବହୁତ ଆକ୍ସିଡେଣ୍ଟ ଏଇ ପ୍ରୋଜେକ୍ଟ ଉପରେ ହେଇଥିଲା। ଯେତେବେଳେ ବର୍ଷା ଦିନେ ଆସନ୍ତି ସବୁ, କିଏ ସୁଇସାଇଡ଼ କରନ୍ତି, କିଏ ଆକ୍ସିଡେଣ୍ଟାଲି ଗଳି ପଡ଼ନ୍ତି। ତ ସେଇଟାକୁ ଆଧାର କରିକି ଏଟାକୁ ବନ୍ଦ କରିଦେଇଛନ୍ତି। ତ ଭିତରକୁ ଏବେ ଛାଡ଼ୁନାହାନ୍ତି। ତ ଦେଖିବା ଆମେ ବାହାରୁ ବାହାରୁ ଯେତିକି ହବ, ଗାର୍ଡେନ ପଟକୁ ଗଲେ ଆପଣଙ୍କୁ ଦେଖାଇବି ତାର ଭ୍ୟୁ କେମିତି ରହିଛି। ତ ଯେହେତୁ ଡିସେମ୍ବର ଜାନୁଆରୀ ମାସ, ଆଉ ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ ବା ବୁଲିବା ପାଇଁ ଭଲ ଗୋଟେ ଜାଗା, ଟୁରିଷ୍ଟ ପ୍ଲେସ୍। ତ ବହୁତ ଲୋକ ବି ଆସିଛନ୍ତି ବୁଲାବୁଲି କରିବାକୁ ଆଉ ଜାଗାର ମଜା ମଧ୍ୟ ନେଉଛନ୍ତି। ଆମେ ଟିକେ ଆଉ ଟିକେ ଆଗକୁ ଆଗକୁ ଯିବା, କ'ଣ କ'ଣ ଆଗକୁ ଟିକେ ଅଛି ତାର ଅନୁସନ୍ଧାନ କରିବା, ଦେଖିବା ଆପଣଙ୍କୁ କେମିତି ଲାଗୁଛି କହିବେ। ତ ମୁଁ ସେଇପଟୁ ଆସିଲି, ଆଉ କାରଣ ଯେହେତୁ ଡ୍ୟାମ୍ ଭିତରକୁ ଛାଡ଼ୁନାହାନ୍ତି, କ'ଣ କହିଲେ, ଡ୍ୟାମ୍ ଭିତରକୁ ଯିବାକୁ ବନ୍ଦ କରିଦେଇଛନ୍ତି। ତ କେବେ ଖୋଲିବେ ତାର ତ ଠିକ୍ ନାହିଁ। ତ ମୁଁ ଭାବିଲି ଟିକେ ଆଗକୁ ଆସିବି। ତ ମୁଁ ସେଇପଟୁ ଆଗକୁ ଜଷ୍ଟ ଜଷ୍ଟ ଆସିଲି। ଆସିଲା ପରେ ଦେଖିଲି ଏମିତି ଗୋଟେ ଘର ଅଛି, ଯୋଉଠିକି ଆପଣ ପାଣିକୁ ପାଖରୁ ଦେଖିପାରିବେ। ତ ଏଇଠି ରହିଲା ମାନେ ପାଖରୁ ଆପଣମାନେ ଦେଖିପାରିବେ ଯେ କହିବାକୁ ଗଲେ ଏଇଟା ହେଉଛି ଯୋଉ ନଦୀଟା ଅଛି, ସେଇଟା ହେଉଛି କୋଲାବ ରିଭର, ଯୋଉଟାକି ଆମର ଗୋଦାବରୀ ନଦୀର ସହାୟକ ନଦୀ। ଏଇଟା ମିଶି ଯାଇକି ଗୋଦାବରୀ ନଦୀରେ। ଏ ପାଣିକୁ ସଂଗ୍ରହ କରିକି ଆମର ଇଲେକ୍ଟ୍ରିସିଟି ହେଇଗଲା, ଲୋକମାନଙ୍କର ଜଳ ଯୋଗାଇବା, କୃଷି ଲୋକ କୃଷି କାର୍ଯ୍ୟରେ ଜଳକୁ ବ୍ୟବହାର କରାଯାଉଛି, ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର କରାଯାଉଛି ଏ ପାଣିକୁ। ସେ ଜାଗାଟା ବୁଲିଦେଲା ପରେ ଆଉ ଟିକେ ଆଗକୁ ଆସିବେ, ଯୋଉଟା ଅଛି କ'ଣ ପ୍ରବେଶ ମୁଖଦ୍ୱାର ଉପର କୋଲାବ ବନ୍ଧର ଇନଟେକ୍ ପଏଣ୍ଟ ବା ଫ୍ରଣ୍ଟ ଭ୍ୟୁଟା ଏଠି ଦେବା। ତ ଚାଲନ୍ତୁ ଟିକେ ଯିବା, କେମିତି କ'ଣ ରହିଛି ଜାଗା ଆଉ ଜାଗାର ଦୃଶ୍ୟ, ଜାଗାର ପରିବେଶ ସତରେ କିଛି ଅଦ୍ଭୁତ ପ୍ରକାର ରହିଛି। ଆଉ ଗାର୍ଡେନଟା ଆପଣଙ୍କୁ ବୁଲେଇଲେ ଆହୁରି ବଢ଼ିଆ ଲାଗିବ। ତ ଆପଣମାନେ ଗାର୍ଡେନ ପାଇଁ ଅପେକ୍ଷା କରନ୍ତୁ ଯେ ଗାର୍ଡେନ କେମିତି ଲାଗୁଛି। ଆପଣମାନେ ହୁଏତ 4 ବର୍ଷ କି 5 ବର୍ଷ ପୂର୍ବରୁ ଆସିଥିବେ, ଏମିତି ବି ଅଛନ୍ତି ବହୁତ ଲୋକ ଯେଉଁମାନେ ଆସିନାହାନ୍ତି। ମୁଁ ବି ଯେମିତି ଆସିନଥିଲି, କୋରାପୁଟ ଆସିଥିଲି, ବଟ୍ କୋଲାବ ଡ୍ୟାମ୍ ଦେଖିବାକୁ ଆସିନଥିଲି, ସେଇଟା ମୁଁ ମିସ୍ କରିଯାଇଥିଲି। ତ ଫାଇନାଲ୍ ଆସି ଆଜି ଦେଖିଦେଲି। ତ ଆପଣ ଏଠି ଦେଖିପାରିବେ, ଏଇଟା ଗୋଟେ ଘର ଅଛି, କିଛି କାମ ଦାମ ଏଠି ଚାଲିଛି। ଏହାର ପ୍ରୋଜେକ୍ଟ କଥା ଯଦି କହିବା, ତ କୋଲାବ ଡ୍ୟାମ୍ କରିବାର ଯୋଉ ଯୋଜନାଟା ତ ଏବେର ନୁହଁ, ସିଏ ବହୁ ବର୍ଷ କାଳର। କହିବାକୁ ଗଲେ ଆମର ବ୍ରିଟିଶ ଶାସନ କାଳରେ ଯେତେବେଳେ ମାଦ୍ରାସ ରେସିଡେନ୍ସିରେ କୋରାପୁଟ ଆସୁଥିଲା, ତ ସେ ସମୟରେ ସେମାନେ ଭାବିଥିଲେ ଏଠି ଗୋଟେ ଡ୍ୟାମ୍ କରିବେ, ପାଣି ସଂଗ୍ରହ କରିକି ଇଲେକ୍ଟ୍ରିସିଟି ପାଇଁ ଆଉ କୃଷି ଜଳ ଯୋଗାଣ ପାଇଁ ବ୍ୟବହାର କରିବେ। ତ ସେମାନେ ତ ପଳେଇଲେ, ତାଙ୍କୁ ଆମେ ବିତାଡ଼ିତ କରିଦେଲେ। ତାପରେ ରାଜ୍ୟ ସରକାରଙ୍କର କିଛି ପ୍ରଚେଷ୍ଟା ରହିଲା। ତ ସେମାନେ ସରକାରଙ୍କୁ ଚିଠି ଲେଖିଲେ। ତ ବହୁତ ଚିଠି ଲେଖିବା ପରେ 1961 ମସିହାରେ ଏଠି ଇନଭେଷ୍ଟିଗେସନ ହେଲା ଯେ ଏଇ ଜାଗାରେ ଡ୍ୟାମ୍ କରିହେବ କି ନାହିଁ। ତାପରେ ଇନଭେଷ୍ଟିଗେସନ ପରେ 1976 ମସିହାରେ ଏଠି ଆପ୍ରୁଭାଲ ଦିଆହେଲା ଯେ ଏଠି କୋଲାବ ଡ୍ୟାମ୍ କରାହେବ, ଇଲେକ୍ଟ୍ରିସିଟି ମଧ୍ୟ ବାହାର କରାହେବ। ତ 1976ରୁ ପାଖାପାଖି ବିତିଗଲା, 1993 ହେଇଗଲା, ଯୋଉଠିକି 1993ରେ ପ୍ରୋଜେକ୍ଟର କାମ ସରିଲା। ଆଉ 1993ରେ ଆକୁ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ କରାଗଲା। ଆଉ ସେଇ 1993 ମଧ୍ୟ ଏଇ ଜାଗାକୁ ଖୋଲା ହେଲା, ଲୋକମାନେ ଆସିକି, ପର୍ଯ୍ୟଟକମାନେ ଆସିକି ଜାଗାର ଆନନ୍ଦ ବା ଏଇ ପରିବେଶ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ କଲେ। ତ ଇଏ ଥିଲା କିଛି ଇତିହାସ କୋଲାବ ଡ୍ୟାମ୍ ପାଇଁ। ତ ଏବେ ତଳକୁ ତଳକୁ ଟିକେ ଯିବା, କାରଣ ତଳେ ମାହୋଲ କିଛି ଅଲଗା ପ୍ରକାର ଅଛି। ଆଉ ଭିତର ଜାଗା ମାନେ ଟୋଟାଲ୍ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ରହିବ। ପୁରା ବଡ଼ ଏରିଆକୁ ନେଇକି ତଳେ କରାହେଇଛି, କାରଣ ଯେହେତୁ ଉପରକୁ ଛଡ଼ା ହେଉନି, ତେଣୁ ତଳେ ଲୋକମାନେ କିଭଳି ଖୁସିରେ ତ ଜାଗା ବୁଲି ପାରିବେ, ଏନ୍ଜୟ କରିପାରିବେ, ସେଇଟାକୁ ପୁରା ଧ୍ୟାନ ଦିଆହେଇଛି। ତ ଦେଖିବା, ମୁଁ ଉପରକୁ ବି ସର୍ଟ ଗୋଟେ ନେଇଯାଇଥିବି, ତ ଆପଣମାନେ ଦେଖିବେ କେମିତି ଲାଗୁଛି। ଭାଇ, ପୁରା ଅସମ ଅଛି ଏଇ ଶାନ୍ତି ବାତାବରଣ, ଟିକେ ଏଣ୍ଟରଟେନମେଣ୍ଟ ହେଉଛି ବୋଲି ମ୍ୟୁଜିକ୍ ବାଜୁଛି, ତା ସହିତ ପାଣିର ଯେଉଁ ଫ୍ଲୋ ରହିଛି ଆଉ ଗଛ ବୃଛ, ଆଟମୋସ୍ଫିୟର ପୁରା ଜବରଦସ୍ତ ଅଛି। ଆପଣ ନିହାତି ବୁଲିବାକୁ ଆସିବେ ପୁରା। ଦେଖିବା 2 ନମ୍ବର ଉଦ୍ୟାନରେ କ'ଣ ଅଛି। ତ ଉପରକୁ ଏମିତି ଉଠିଲା ପୁରା ରାସ୍ତା ଅଛି, ଯେମିତି ସ୍ଲୋପ୍ ୱାଇଜ୍ ଆପଣ ଡାଉନ୍ ହେଇକି ଆସିବେ। ତାପରେ ପାଖାପାଖି ତିନିଟା ଗାର୍ଡ଼େନ୍ ଏଠି ଅଛି, ପ୍ରଥମ ଉଦ୍ୟାନ, ଦ୍ୱିତୀୟ ଉଦ୍ୟାନ, ତୃତୀୟ ଉଦ୍ୟାନ। ତ ଏଇଟା ଲାଷ୍ଟ ଉଦ୍ୟାନ। ଏଇ ଉଦ୍ୟାନଟା ବୁଲିଲା ପରେ ମୁଁ ଟିକେ ପାଖକୁ ଗଲେ ଆପଣଙ୍କୁ ଦେଖେଇଦେବି କୋଲାବ ଡ୍ୟାମ୍ର କେମିତି ପାଣି ଫ୍ଲୋ ହେଉଛି। ପାଣି ମେ ବି ଆଜି ଫ୍ଲୋ ହେଉନି, ତ କ'ଣ ଅଛି ଜଣାପଡ଼ିବ। ଚାଲନ୍ତୁ ତା ପାଖକୁ ଯିବା, ମାନେ ପ୍ରୋଜେକ୍ଟ ପାଖକୁ ଯିବା। ପ୍ରୋଜେକ୍ଟ ପାଖକୁ ଗଲେ ଜଣାପଡ଼ିବ ତାର ଆକ୍ଚୁଆଲ୍ ଭ୍ୟୁ କେମିତି ରହୁଛି। ଏବେ ସମୟ ହେଇଗଲାଣି 4ଟା 26, ମାନେ 4:30 ଆମର ହେଇଗଲାଣି। ଆଉ ଟିକେ ସୂର୍ଯ୍ୟ ଯଦି ଖସିଯିବେ ତ ଆଉ ଟିକେ ବେଟର୍ ଏକ୍ସପିରିଏନ୍ସ ଆସିବ ବା ଅଧିକ ଟିକେ ଭଲ ଲାଗିବ, କାରଣ ଯେଉଁ ପରିବେଶଟା ଟିକେ ଖରା କମିଗଲେ ପୁରା କ୍ଲାରିଟି ସହିତ ଜଣାପଡ଼ିବ। ଏଇଟା ଉଦ୍ୟାନ ନମ୍ବର 4। ତ ଭାଇ, ଆଉ ଗୋଟେ ଉଦ୍ୟାନ ରହିଲା, ଇଏ ଆଉ ଗୋଟେ ରହିଲା ଉଦ୍ୟାନ ନମ୍ବର 4। ତ ମୁଁ ଦେଖିଥିଲି ଗୋଟେ ଡାଇନୋସର ଥିଲା, କାହିଁ ଡାଇନୋସର ଦେଖିବାକୁ ମିଳୁନି, ସେଟା ରହିଲା କେଉଁଠି? ତ ଦେଖିବ ଭାଇ ଦେବେ, ଏଇଟା ଗୋଟେ ଝୁଲିବା ପାଇଁ ଛୁଆମାନଙ୍କର ଗୋଟେ ଅଛି। ତ ଇଏ ଜଙ୍କ ଲାଗିଗଲାଣି ନାଇଁ ବାସି ଖାଲି। ଓହୋ, ଏ ଝୁଲିବ କିନ୍ତୁ ବହୁତ, ଆକୁ ଝୁଲିବା ବହୁତ କଷ୍ଟ। ଆଉ ଏଠି ଜଣେ ଦାସୀ ଦେଉଛନ୍ତି, କ'ଣ ପାଣି ଦେଉଛନ୍ତି ମେ ବି ଶ୍ରୀକୃଷ୍ଣ ଭଗବାନ। ହଁ, ଶ୍ରୀକୃଷ୍ଣ ଭଗବାନ ବଇଁଶୀ ଧରିଛନ୍ତି, ତ ସେ ପାଣି ପିଉଛନ୍ତି। ଇଏ ବି କଲର୍ କାମ ଚାଲିଛି, କଲର୍ ସରିନି। କଲର୍ ସରିଲା ପରେ ଦୃଶ୍ୟ କିଛି ଅଲଗା ପ୍ରକାର ଥିବ। ଏବେ ନୂଆ ନୂଆ କାମ ସବୁ ଚାଲିଛି। ତ 1993 ନେଇକି 2023 କମ୍ପ୍ଲିଟ୍, 2024 ଚାଲିଲାଣି। ତ ପାଖାପାଖି ଯଦି କହିବା ଆମେ 40 ବର୍ଷ ଭିତରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଯାଇଛି। ଧୀରେ ଧୀରେ ଆଗକୁ ବି ଆହୁରି ଡେଭଲପମେଣ୍ଟର ହେବା ଯୋଜନା ଆସିବ, ଯେଉଁଟାକି ଆହୁରି ସୁନ୍ଦର କରି ଗଢ଼ି ତୋଳିବାକୁ କୋଲାବ ଡ୍ୟାମକୁ ନିଶ୍ଚିତ ସରକାର ଚାହିଁବେ। ଆଉ ହେପଟେ ବି ଲୋକ ଅଛନ୍ତି, ହେପଟକୁ କେଉଁ ପଟେ ଯାଉଛନ୍ତି? କୋରାପୁଟ ଆସିଲେଣି ନା ନାହିଁ, କୋଲାବ ଡ୍ୟାମ୍ ବୁଲିଲେ ନା ନାହିଁ, ମୋତେ ଟିକେ ଲେଖିକି ଜଣେଇବେ। ତ ଆପଣ କେବେ ଆସିଥିଲେ ଆଉ ଏବେର ମାହୋଲ ଭିତରେ କ'ଣ ଫରକ ରହିଛି ଜଣେଇବେ। ଦେଖିପାରୁଥିବେ ପଛକର ଗେଟ୍ କିଭଳି ଭାବେ ରହିଛି। ପାଣି ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ଛାଡ଼ୁଛନ୍ତି। ତ ପାଣିର ଷ୍ଟକେଜ୍ ଏବେ ଚାଲିଛି, ପାଣି ଜୋର ଛାଡ଼ିବାର ନାହିଁ। ତ ଏଇ ଉପର ଡ୍ୟାମ୍ରୁ ଏଇଠି ପାଣି ସଂଗ୍ରହ ହେଉଛି, ଆଉ ତଳ ଗୋଟେ ଲୋୟର କୋଲାବ ଡ୍ୟାମ୍ ଅଛି, ସେଠି ପାଣିର ଇଲେକ୍ଟ୍ରିସିଟି ବାହାର କରାହେଉଛି। ପାଖାପାଖି ଏଇ ଯେଉଁ ପ୍ରୋଜେକ୍ଟ ରହିଲା, ପ୍ରୋଜେକ୍ଟରୁ 95 ମେଗାୱାଟ୍ର କରେଣ୍ଟ ବାହାରିବାର କ୍ଷମତା ରହିଛି ଏ ପ୍ରୋଜେକ୍ଟକୁ ନେଇକି। ଦେଖିପାରୁଥିବେ ପଛ ମାହୋଲ କିଭଳି ଭାବେ ଅଛି। ପାଣି ତ ଭରପୁର ଅଛି, ଟିକେ ପାଣି ଜୋର ଶୁଖିଯାଇଛି, କିନ୍ତୁ ଯେତେବେଳେ ବହୁତ ବର୍ଷା ବନ୍ୟା ଜଳ ଆସୁଛି ତ ଏଇ ଗେଟ୍ ଫେଟ୍ ସବୁ ଛଡ଼ା ହେଉଛି।
ତ ଏଠି କିଏ କାହା ଫ୍ୟାମିଲି ସହିତ, କିଏ କାହା ଭାଇ ସହିତ, କିଏ କାହା ଭଉଣୀ ସହିତ, ତ କିଏ କାହା ଗାର୍ଲଫ୍ରେଣ୍ଡ, ଛାଡ଼, ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଏକଲା ଆସିଛି। ତ କେହି ବି କୋରାପୁଟରେ ସାଙ୍ଗ ନାହାନ୍ତି ବୁଲିବାକୁ। ତ ଡିସାଇଡ଼୍ କଲି ଏକୁଟିଆ ଆସିଛି, ଏକୁଟିଆ ଯିବାର ଅଛି, ତ ଏକୁଟିଆ କାହିଁକି ନ ବୁଲିବା? ତ ଏକୁଟିଆ ବୁଲିଗଲି ଭାଇ। ଜାଗା ବହୁତ ହି ଜବରଦସ୍ତ ଥିଲା ଆଉ ମାହୋଲ ବି ପୁରା ଏକଦମ କଡ଼କ ଥିଲା। ତ ଆପଣମାନେ ନିହାତି ଆସନ୍ତୁ। ତ କେମିତି କ'ଣ ହେଇଛି ଉଦ୍ୟାନ, ପିଲାମାନେ ଏଠି କାମ କଲର୍ କାମ ବି ଚାଲିଛି ଭାଇ। ଏବେ ନୂଆ ନୂଆ ସବୁ ଏଠି ଉଦ୍ୟାନ ହେଉଛି। ଉଦ୍ୟାନ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କାରଣ ଲୋକମାନଙ୍କର ଟୁରିଷ୍ଟ ପ୍ଲେସ୍ ଭିତରେ ଇଏ ବହୁତ ପ୍ରିୟ ହେବାକୁ ଲାଗିଲାଣି। କାରଣ ପିଲାମାନେ ଆସିଲେ ଏଠିକୁ ଜମା ଯିବାକୁ ବି ରାଜି ହେଉନାହାନ୍ତି, କାରଣ ଏଭଳି ଖେଳିବା ଜିନିଷ ଅଛି ଯେହେତୁ ସେମାନେ ଏଠି ଅଧିକରୁ ଅଧିକ ସମୟ ବିତେଇବାକୁ ଚାହୁଁଛନ୍ତି। ତ ଏଠି କିଛି ରହିଲା ଚିତ୍ର ହରିଣର, ବାଘର, ତାପରେ ଏପଟେ ମାଙ୍କଡ଼ର। ତ ଏଠି ଖେଳିବା ପାଇଁ ଛୋଟ ଛୋଟ ଛୁଆମାନେ ଯେଉଁ ଖେଳନ୍ତି, ଆମେ ଛୁଆବେଳେ ଶଗଡ଼ ଖେଳୁନା, ତ ଇଏ ଶଗଡ଼ର ଗୋଟେ ଗୋଟେ ପୋଶ୍ଚର୍। ତ ପିଲାମାନେ ଏମିତି ଖେଳିବେ। ବହୁତ ଉଞ୍ଚା ବି କରାହେଇନି, ଯେହେତୁ ପିଲାଙ୍କୁ ଡର ଲାଗିବ, ପିଲା ଆଘାତ ହେବେ, ଉଞ୍ଚା ବି ରଖାଯାଇନି। ଆଉ ତା ସହିତ ଏଠି କିଛି ଦୋଳି ଅଛି, ଆଉ ପିଲାମାନେ ଯଦି ଖସିବେ ତ ଖସିବା ପାଇଁ ମଧ୍ୟ ଖସଡ଼ା ଏଠି କରାହେଇଛି। ନା, ଆରେ ପଡ଼ିବୁନି। ତମ ଘର କୋଉଠି? ସେ ଆଗରେ ଉପର କୋଲାବ ଡ୍ୟାମ ସାହି। ସବୁଦିନ ଆଉଛ ଖେଳିବାକୁ? ଦେଖିପାରୁଥିବେ, ଏଇ ପାର୍କ ଭିତରେ ଆଗକୁ ଆଗକୁ ଯେତେ ଆପଣ ଯିବେ, ଛୁଆମାନଙ୍କ ପାଇଁ ମଜା କରିବା ପାଇଁ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ କରାହେଇଛି। ଏଇଟା ହେଉଛି ଆମେ କହିପାରିବା ହିପୋପଟାମସ୍ ମେ ବି, କ'ଣ ତାର ନାଁ ରହିଛି କି ଆଉ ଗୋଟେ ନାଁ ତ ମୁଁ ଭୁଲି ଯାଇଛି, ଆପଣମାନେ କହିବେ। ତାକୁ ବଟାନିକାଲ ଗାର୍ଡ଼େନ୍ କୁହାହେଉଛି। ବଟାନିକାଲ ଗାର୍ଡ଼େନ୍ ଆକୁ କୁହାହେଉଛି, ଆଗକୁ କୁହାହେଉଛି, କାରଣ କିଛି ଲେଖା ହେଇନି, ତ ସେଇଥିପାଇଁ କିଛି ଜଣାପଡ଼ୁନି। କିନ୍ତୁ ଜୀବଜନ୍ତୁଙ୍କର ଯେତେ ବି ମୂର୍ତ୍ତି ରହିଲା ଏଠି କରାହେଇଛି। ଆଉ ଏଇଠି ଗୋଟେ କଙ୍ଗାରୁର ଚିତ୍ର ମଧ୍ୟ କରାହେଇଛି, ଯେଉଁଟାକି ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ ବେଶୀ। ଇଏ ରହିଲା କଙ୍ଗାରୁ। କଙ୍ଗାରୁ ତା ପେଟରେ ତା ଛୁଆକୁ ଧରିକି ବୁଲେ, ତ ଦେଖିପାରୁଥିବେ। ତା ସହିତ ଏଠି ରହିଲା ଛତୁ, ଗୋଟେ ବଡ଼ ଛତୁ ଆଉ ଗୋଟେ ଛୋଟ ଛତୁ। ତ ଭିତରୁ ଏଇପଟେ ଯେଉଁ ଫାଷ୍ଟ ଏଣ୍ଟ୍ରି ଗେଟ୍, ତ ଏଇ ଯେଉଁ ପାର୍ଟ ରହିଲା, ଏଇଟା ଟିକେ ସଫାସୁତୁରା ହେଇନି ବା ଏଇଟା ବନ୍ଦ ହେଇକି ପଡ଼ିଛି। କିନ୍ତୁ ଏଇଟା ଛାଡ଼ିଦେଲେ ଆଉ ଯେଉଁ ଚାରି ପାଞ୍ଚଟା ଉଦ୍ୟାନ ରହିଲା, ସବୁ ଗୁଡ଼ିକ ଭାଇ ଓକେ, ରେଡ଼ି ପୁରା। ତ ମାହୋଲ ସବୁ ଠିକ୍ ଅଛି। ଖାଲି ଗୋଟାକ ଯଦି ଗାର୍ଡ଼େନ୍ ଠିକ୍ କରିଦେବେ ତ ସେଇଆର ସବୁ ଠିକ୍ ହେଇଯିବ, କିନ୍ତୁ ଉପରକୁ ଛାଡ଼ୁନାହାନ୍ତି। ତ ଉପର କୋଲାବରେ ଯେଉଁ ଥିଲା ପାର୍କ ସବୁ ବୁଲାବୁଲି ହେଇଗଲା। ତ ଏବେ ଗୋଟେ ତା ସାଇଡ଼କୁ ଆସିଲେ, ଜଷ୍ଟ ତଳକୁ ଖସିବ ଡାଉନ୍ ହେଇକି, ମୁଁ ଦେଖେଇଦେବି ରୋଡ଼ଟା, ଗୋଟେ ଭୋଜି ପାଇଁ ସ୍ପଟ୍ ବି ଅଛି। ଆଉ ଏଠି ଲୋକମାନେ ସମସ୍ତେ ଭୋଜି କରୁଛନ୍ତି। ଆଉ ଏଠୁ ଆପଣ ପାଖରୁ ଦେଖିପାରିବେ କେଉଁଟା ଆମର କୋଲାବ ଡ୍ୟାମ୍, ଯେଉଁ ଉପରକୁ ଛାଡ଼ୁନାହାନ୍ତି, କିନ୍ତୁ ତଳୁ ଆପଣ ଏଠୁ ଦେଖିପାରିବେ ଉପରକୁ ପୁରା ଆରାମରେ କ୍ଲିଅର୍ ଦେଖାଯିବ। ପୁରା ନିୟରେଷ୍ଟ ଭ୍ୟୁ ଯେଉଁଟା ଏଠୁ ଆପଣମାନେ ପାଇପାରିବେ। ଆଉ ମାହୋଲ ବି ଯେମିତି କହିଲି ଜବରଦସ୍ତ ଅଛି। ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଭରା ଏଇ ଜାଗା ରହିଛି ଭାଇ। କୋରାପୁଟର ମ୍ୟାକ୍ସିମମ୍ ଜାଗା ଦେଖିବେ ପାହାଡ଼ ଉପରେ ଥିବ, ନିହାତି ସବୁ ପାହାଡ଼ ବା ଜଙ୍ଗଲ ଭିତରେ ଥିବ।
ଆଉ ସେଠି ଏମିତି କିଛି ମାହୋଲ କ୍ରିଏଟ୍ କରାହେଇଥିବ ଯେ ଆପଣମାନେ ଏଠୁ ଯିବାକୁ ଇଚ୍ଛା କରିବେନି, ଏତେ ସୁନ୍ଦର ଜାଗା ହେଇଥିବ। ତ ଦେଖିପାରୁଥିବେ, ପଛରେ ରହିଲା କୋଲାବ ଡ୍ୟାମ୍। ତ ତା ବିଷୟରେ ବହୁତ କିଛି ମୁଁ ଆପଣଙ୍କୁ ଯେତିକି ଥିଲା ହିଷ୍ଟ୍ରିରେ ମୁଁ ଆପଣଙ୍କୁ ଜଣେଇଛି। ଯଦି ଆଉ କିଛି ଅଧିକ ଅଛି ବା ଆଉ କିଛି ମୁଁ ମିସ୍ କରିଯାଇଛି, ଆପଣମାନେ ମୋତେ କମେଣ୍ଟ ନିହାତି ଲେଖିକି ଜଣେଇବେ। ଆଉ କୋରାପୁଟରେ ଯେଉଁମାନେ ହେଇଥିବେ ତ ଇଏ ବିଷୟରେ ବହୁତ କିଛି ଜାଣିଥିବେ। ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି, ମୋତେ ନିଶ୍ଚିତ ସେୟାର କରିବେ। ଏମିତି କିଛି ପେଣ୍ଡାଲ ଅଛି, ଯେଉଁଠି ବସିକି ଆପଣ ସମୟ ବା ମୁହୂର୍ତ୍ତ ବିତେଇ ପାରିବେ। ଆଉ ଯଦି ଗାର୍ଲଫ୍ରେଣ୍ଡ ଧରିକି ଆସୁଛନ୍ତି ଭାଇ, ସତ କଥା କହିବି, ବହୁତ ସିକ୍ୟୁର ଜାଗା, ପୁରା ଲୋନଲି ଆପଣ ବିତେଇ ପାରିବେ, କାରଣ ଏତେ ବଡ଼ ଏରିଆ, ସବୁଆଡ଼େ ସମସ୍ତେ ଯାଉନାହାନ୍ତି। ଆପଣ ନିହାତି ଏ ଜାଗାକୁ ଆସିଲେ ନିଜ ଗାର୍ଲଫ୍ରେଣ୍ଡ ସହିତ ଏକାନ୍ତ ସମୟ ବିତେଇ ପାରିବେ। ଆଉ ତ ସେପଟକୁ ଚେୟାର କରିକି ଥୁକା ହେଇଛି, ଯେହେତୁ ଆପଣ ଚେୟାରରେ ବସିବେ ଆଉ କୋଲାବ ଡ୍ୟାମ୍ର ଫ୍ରଣ୍ଟ ଭ୍ୟୁର ମଜା ନେବେ। ମୁଁ ହେଇପଟୁ ଆସିଲେ ତ ଫାଷ୍ଟ ତ ଉପରେ ଦେଖିବେ, ଏଇଟା ହେଉଛି କୋଲାବ ଡ୍ୟାମ୍ ପାଇଁ ଉପରକୁ ରାସ୍ତା। ଆଉ ଏପଟକୁ ଯେଉଁ ରହିଲା ରାଇଟ୍ ସାଇଡ଼୍, ଏପଟକୁ ଭୋଜି ଫୋଜି କରିବା ପାଇଁ ଏପଟକୁ ଜାଗା ରହିଲା। ତ ଏପଟକୁ ଭୋଜି କରିପାରିବେ, ଭୋଜି କରି ଏପଟକୁ ଗଲେ ଭୋଜି କରିବେ, ଆଉ ସିଧା ଗଲେ ଆପଣ ଡ୍ୟାମ୍କୁ ଦେଖିବେ। ଆଉ ଡ୍ୟାମ୍କୁ ଏପଟେ ବି ଦେଖାଯାଉଛି। ତ ଏପଟେ ପାର୍କ ଗୁଡ଼ିକ ପ୍ରାୟ ସବୁ ଅଛି, ପାଞ୍ଚ ଛଅଟା ପାର୍କ ଅଛି। ତ ବହୁତ ବହୁତ ଡିଜାଇନ୍ ମଧ୍ୟ କରାହେଇଛି। ତ ଓଭରଅଲ୍ ଆପଣ ଯେଉଁ ଆସୁଛନ୍ତି ଯଦି କୋଲାବ ଉପରକୁ ଯିବେ ଆଉ ଏଠାକୁ ବି ଯିବେ, ଏପଟେ ଭୋଜି କରିବେ ଆଉ ସିଧା ଏପଟେ ଗାର୍ଡ଼େନ୍ ଦେଖିବେ, ଫଟୋ ଫଟୋ ଉଠାଇବେ, ମସ୍ତ ପ୍ଲେସ୍ ଭାଇ। ତ ପାଣି ଏବେ କିଛି ବି ଛାଡ଼ୁନାହାନ୍ତି, ଯାହା ବି ଧୀରେ ଧୀରେ ଛାଡ଼ୁଛନ୍ତି, ସିଏ ନାଳ ଭଳିଆ ହେଇକି ଯାଉଛି। ତ ପାଣି ସବୁ ଷ୍ଟକ୍ କରି ରଖିଦେଉଛନ୍ତି। ଆଉ ସନ୍ଧ୍ୟା ସମୟର ମାହୋଲ ଭାଇ ଜବରଦସ୍ତ। ତ ଆପଣମାନେ ସନ୍ଧ୍ୟା ସମୟରେ ଆସିଲେ ଏଠି ଯିବାକୁ ଇଚ୍ଛା ହେବନି। ଯେଉଁ ପାଣି ଯେଉଁ ଟିକେ ଟିକେ ବି ଝରୁଛି, ତାର ଝରଝର ଶବ୍ଦ, ଚଢ଼େଇର କୁହୁ କୁହୁ ରବ, ହଜେଇ ଦେବେ ଆପଣ ୟା ଭିତରେ ନିଜକୁ। ତ ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି, ଟାଇମ୍ ବି ଓଭର ହେଇଗଲାଣି। ତ ବୁଲାବୁଲି ଏବେ ସରିଗଲା ସବୁ। ତ ଆପଣମାନେ ଯଦି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଏପଟିକି ଆସିଛନ୍ତି ନା ନାହିଁ ବି କହିବେ। ତ ଓଭରଅଲ୍ ଏକ୍ସପିରିଏନ୍ସ ବେଟର୍ ଥିଲା ଆଉ ଜାଗା ବି ଜବରଦସ୍ତ ଥିଲା। ଦେଖିପାରୁଥିବେ, ଆଉ ଲାଷ୍ଟ ଥର ପାଇଁ ଦେଖାଇଦେବି। ଉପର କୋଲାବ ଉପରୁ ଛାଡ଼ୁନାହାନ୍ତି। ଉପରେ ଯେଉଁ କୋଲାବ ଲେଖା ହେଇଛି, ସେଠି ଲାଇଟ୍ର ବ୍ୟବସ୍ଥା ଅଛି। ମାନେ ଉପରେ ଯେଉଁ କୋଲାବ, ଉପର କୋଲାବ ଲେଖା ହେଇଛି, ତ ସେଥିରେ ଲାଇଟ୍ ଫିଟିଂ କରାହେଇଛି, ଯେଉଁଟାକି ରାତିରେ ପୁରା ଆକୁରେଟଲି ଜଣାପଡ଼ୁଛି, ଏକ୍ଜାକ୍ଟଲି ଉପର କୋଲାବ ଡ୍ୟାମ୍ ବୋଲି ଲେଖାଟା ଜଣାପଡ଼ୁଛି। ତ ଆଜି ଭିଡ଼ିଓ ଏଇଠି ବନ୍ଦ କରି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ ପୁଣି। ତ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।